ହାଇକୋର୍ଟରେ ସ୍କୁଲ ଫି ନେଇ ରାଜ୍ୟ ସରକାର ଆଜି ସ୍ପଷ୍ଟୀକରଣ ରଖିଛନ୍ତି। ସରକାର କହିଛନ୍ତି, ଘରୋଇ ସ୍କୁଲ ଫି ନିର୍ଦ୍ଧାରଣ ପାଇଁ କୌଣସି ଆଇନ ନାହିଁ। ସରକାର ସ୍ପଷ୍ଟୀକରଣ ରଖିବା ପରେ କୋର୍ଟ କହିଛନ୍ତି ଯେ ଅନ୍ୟ ରାଜ୍ୟରେ ଘରୋଇ ସ୍କୁଲ ଫି ବୃଦ୍ଧି ପାଇଁ ବ୍ୟବସ୍ଥା ରହିଛି ବା ଚେକ୍ ଆଣ୍ଡ ବାଲାନ୍ସର ବ୍ୟବସ୍ଥା ଅଛି, ହେଲେ ଓଡ଼ିଶାରେ କାହିଁକି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ମାମଲାରେ ଶୁଣାଣି କରୁଥିବା ଖଣ୍ଡପୀଠ। ଆସନ୍ତା ସୋମବାର ଦିନ ଏହାର ପରବର୍ତ୍ତୀ ଶୁଣାଣି ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେଉଁଠି ନା କେଉଁଠି ଅନ୍ୟ ରାଜ୍ୟର ଉଦାହରଣ ଦେଇ ଯେ ଓଡ଼ିଶାରେ କାହିଁକି ଏମିତି ବ୍ୟବସ୍ଥା କରାଯାଇନି ବୋଲି କିଛିଟା ବିରକ୍ତି ପ୍ରକାଶ କରିଛନ୍ତି କୋର୍ଟ ରାଜ୍ୟ ସରକାରଙ୍କ ଉପରେ, ଏକଥା କୁହାଯାଇପାରେ କି?
ନିହାତି ସଂଗ୍ରାମ, ଦେଖନ୍ତୁ, ମାନ୍ୟବର କୋର୍ଟଙ୍କ ଆଜି ଯାହା ନିଷ୍ପତ୍ତି ରହିଛି ଏବଂ ମାନ୍ୟବର କୋର୍ଟ ଆଜି ଯାହା କହିଛନ୍ତି କି ଅନ୍ୟ ରାଜ୍ୟରେ ସ୍କୁଲ ଫି କମିବା ନେଇ ସରକାରଙ୍କ ପାଖରେ ନିୟମ ଅଛି, ହେଲେ ଓଡ଼ିଶାରେ କାହିଁକି ନାହିଁ? ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଯୋଉ ସତ୍ୟପାଠ ଦାଖଲ କରାଯାଇଛି, ସେଥିରେ ମଧ୍ୟ ସ୍ପଷ୍ଟ କରାଗଲା କି ରାଜ୍ୟ ସରକାରଙ୍କ ପାଖରେ ସେଭଳି କୌଣସି ଆଇନ ନାହିଁ ଯାହାଦ୍ୱାରା କି ସେମାନେ ଘରୋଇ ସ୍କୁଲ ଫିକୁ କମ କିମ୍ବା ବେଶୀ କରିପାରିବେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏଇ ଯୋଉ ମାମଲାରେ ଅଭିଭାବକ ସଂଘ ଯୋଉ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେମାନେ ଯାହା ଆଶା ରଖିଛନ୍ତି କି ବାସ୍ତବିକ ହାଇକୋର୍ଟ କିଛି ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବେ, ହେଲେ ଏ ପର୍ଯ୍ୟନ୍ତ ଆମେ କହିପାରିବା ଯେ ବାସ୍ତବିକ ଏଇ ମାମଲାର ଭବିଷ୍ୟତ କଣ ହବ ତାହା କହିବା ମୁସ୍କିଲ। ଏବେ ଦେଖିବାକୁ ବାକି ରହିଲା କି ଆସନ୍ତା ସୋମବାର ଯୋଉ ଶୁଣାଣି ଅଛି, ଏ ଶୁଣାଣି ସମୟରେ ରାଜ୍ୟ ସରକାର ଯେହେତୁ ମାନି ସାରିଛନ୍ତି କି ଆମ ପାଖରେ ଆଇନ ନାହିଁ ଏବଂ ହାଇକୋର୍ଟ ତାଙ୍କୁ ଉଦାହରଣ ଦେଇଛନ୍ତି କି ଅନ୍ୟ ରାଜ୍ୟରେ ଆଇନ ଅଛି, ତୁମ ପାଖରେ କାହିଁକି ନାହିଁ? ତେବେ ଦେଖିବାକୁ ବାକି ରହିଲା କି ମାନ୍ୟବର ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦଉଛନ୍ତି କି ସ୍କୁଲ ଫି କମ କିମ୍ବା ବୃଦ୍ଧି କରିବା ନେଇ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ, କିମ୍ବା ହାଇକୋର୍ଟ ରାଜ୍ୟ ସରକାର ଠାରୁ ଏହି ଉତ୍ତର ଶୁଣି ସାରିଲା ପରେ କି ରାଜ୍ୟ ସରକାରଙ୍କ ପାଖରେ କୌଣସି ନିୟମ ନାହିଁ, ତେବେ ହାଇକୋର୍ଟ ନିଜ ଆଡୁ କିଛି ନିଷ୍ପତ୍ତି ନେବେ କି ସ୍କୁଲ ଫି କମିବ କିମ୍ବା ଛାଡ ହବ କିମ୍ବା ବୃଦ୍ଧି ଘଟିବ, ଏ ସମ୍ପର୍କରେ କିଛି ନିଷ୍ପତ୍ତି ନେବେ କି? ତେଣୁ ମୋଟ ଉପରେ ଏଇ ମାମଲା ଦୀର୍ଘ ଦିନ ଧରି ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ତାରିଖ ଆସୁଛି ଏବଂ ପ୍ରତି ତାରିଖରେ କିଛି ନା କିଛି ନୂଆ କଥା ସାମ୍ନାକୁ ଆସୁଛି। ହେଲେ ସ୍କୁଲ ଫି କମିବ କି ବୃଦ୍ଧି ଘଟିବ କି ଛାଡ ହବ, ଏ ସମ୍ପର୍କରେ କୌଣସି ଚୂଡାନ୍ତ ନିଷ୍ପତ୍ତି ହୋଇପାରୁନାହିଁ। ତେଣୁ ଆଜିର ମାମଲା ଏକ ପ୍ରକାର ସ୍ପଷ୍ଟ କରୁଛି କି ରାଜ୍ୟ ସରକାର ମାନି ସାରିଛନ୍ତି କି ଆମ ହାତରେ କିଛି କରିବାର ନାହିଁ ଏବଂ ଅନ୍ୟପଟେ ହାଇକୋର୍ଟ ମଧ୍ୟ ନିଜ ଆଡୁ କୌଣସି କଡା ନିର୍ଦ୍ଦେଶ ଦେଇନାହାନ୍ତି କିମ୍ବା କୌଣସି ନିଷ୍ପତ୍ତି ନେଇନାହାନ୍ତି। କେବଳ ଏତିକି କହିଛନ୍ତି, ଅନ୍ୟ ରାଜ୍ୟରେ ଯଦି ନିୟମ ଅଛି ତାହେଲେ ରାଜ୍ୟ ସରକାରଙ୍କ ପାଖରେ କାହିଁକି ନାହିଁ? ତେବେ ସୋମବାର ପରବର୍ତ୍ତୀ ଯୋଉ ରହିଛି ଶୁଣାଣି ସୋମବାର, ସେଇ ସୋମବାର ଦିନ ହିଁ ଧାର୍ଯ୍ୟ କରାଯିବ କିମ୍ବା ଯେଉଁ ଅଭିଭାବକ ସଂଘ ବର୍ତ୍ତମାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏଇ ମାମଲାକୁ ନେଇ, ସେମାନଙ୍କର ମଧ୍ୟ ପରବର୍ତ୍ତୀ ସେମାନେ କଣ ପଦକ୍ଷେପ ନେବେ କିମ୍ବା ଯାହା ଆଇନଜୀବୀ କହୁଥିଲେ ସେମାନେ ଆଉ ଗୋଟେ ରିଜଏଣ୍ଡର ମଧ୍ୟ ଫାଇଲ କରିବେ। ତେଣୁ ଏହା ଉପରେ ହିଁ ପରବର୍ତ୍ତୀ ନିଷ୍ପତ୍ତି ହୋଇପାରେ। ତେଣୁ ମୋଟ ଉପରେ ଆଜି ହାଇକୋର୍ଟଙ୍କର ଯାହା କହିଥିଲେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ କି ଅନ୍ୟ ରାଜ୍ୟର ଏଠି କାହିଁ ନିୟମ ନାହିଁ, ଏହା ସ୍ପଷ୍ଟ କରୁଛି କି ଓଡ଼ିଶାରେ ଯେତେ ବି ଘରୋଇ ସ୍କୁଲ ଅଛନ୍ତି, ଯଦି ସେମାନେ ସ୍କୁଲ ଫି ବୃଦ୍ଧି କରିବେ କିମ୍ବା ସ୍କୁଲ ଫି ଏଇ ଯୋଉ ମହାମାରୀ ସମୟରେ ନେବା ପାଇଁ ଦାବି କରିବେ, ଏ ନେଇ ରାଜ୍ୟ ସରକାରଙ୍କର କୌଣସି କର୍ତ୍ତୃତ୍ୱ ନାହିଁ, ରାଜ୍ୟ ସରକାରଙ୍କର କୌଣସି ଅକ୍ତିଆର ନାହିଁ। ତେଣୁ ଘରୋଇ ସ୍କୁଲରେ ପାଠ ପଢୁଥିବା ପିଲାମାନଙ୍କ ଅଭିଭାବକ ବର୍ତ୍ତମାନ ଚିନ୍ତାପଡ଼ କରୁଛନ୍ତି କି କିଭଳି ଢଙ୍ଗରେ ବର୍ତ୍ତମାନ ରାଜ୍ୟରେ ଯୋଉ ଘରୋଇ ସ୍କୁଲ ଅଛି ତାଙ୍କ ଉପରେ ସରକାରଙ୍କର ନିୟନ୍ତ୍ରଣ ନାହିଁ। ତେଣୁ ଆଶା କରିବା ହାଇକୋର୍ଟରେ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ମାମଲାଟି ଆସିଛି, ଦିନ ପରେ ଦିନ ଗଡି ଚାଲିଛି ସତ, ହେଲେ ପରବର୍ତ୍ତୀ ସମୟରେ ଏଇ ମାମଲାର ଯୋଉ ଚୂଡାନ୍ତ ନିଷ୍ପତ୍ତି ଆସିବ, ସେ ନିଷ୍ପତ୍ତି ନିହାତି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହବ କିମ୍ବା ଗୋଟେ ଐତିହାସିକ ରାୟ ଆସିବ, ଯାହାଦ୍ୱାରା କି ରାଜ୍ୟରେ ଏକ ସ୍ୱତନ୍ତ୍ର ଆଇନ କିମ୍ବା ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶ ରହିବ କି ଘରୋଇ ସ୍କୁଲ ମାନେ ସ୍କୁଲ ଫି ବୃଦ୍ଧି କରିବେ କି କମ କରିବେ, ଏ ନେଇ କୌଣସି ସ୍ୱତନ୍ତ୍ର ନିୟମ କିମ୍ବା ସ୍ୱତନ୍ତ୍ର କୌଣସି କମିଟି ଗଠନ କରାଯିବ କି ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଭବିଷ୍ୟତରେ ଏଇ ସ୍କୁଲ ଫିକୁ ନେଇ କୌଣସି ସମସ୍ୟା କିଭଳି ନ ଉପୁଜିବ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।